ସକାଳୁ ଇଚ୍ଛା ହେଲା କୁଆଡ଼େ ଟିକେ ବୁଲିଯିବା ପାଇଁ। ପ୍ଲାନ୍ ବନିଗଲା ଆଉ ଆମେ ବାହାରିଲୁ ରାମଚଣ୍ଡୀ। ରାମଚଣ୍ଡୀରେ ଆମେ ପହଞ୍ଚିଗଲୁ। ରାମଚଣ୍ଡୀରେ ପହଞ୍ଚିଲା ପରେ ଆମେ ଠାକୁରାଣୀଙ୍କୁ ଟିକେ ଦର୍ଶନ କରିଦେଲୁ। ଦର୍ଶନ କରିକି ଆମେ ବାହାରି ପଡ଼ିଲୁ ନଦୀ ପଠା ଆଡ଼େ। ନଦୀ ପଠାରେ ଆମର ବୁକିଂ ହେଇଥିଲା ଗୋଟେ କଟେଜ୍। ସେ କଟେଜରେ ପହଞ୍ଚିଲା ପରେ ଦେଖିଲି ସେଠି ପଡ଼ୁଛି ଆମର ଜାଲ, ମାଛ ହେଉଛି ଧରା। ତାପରେ ଇଚ୍ଛା ହେଲା ଟିକେ ଆମର ଟିକେ ସେଇ ସଜ ମାଛ ଆଣିକି ଆମକୁ ଦିଅନ୍ତା କି। ଆମ କଟେଜର ଭାଇନା ବାହାରି ପଡ଼ିଲେ ମାଛ ଧରିବା ପାଇଁ ଆଉ ଧରିକି ଆଣିଲେ ଚାଉଳିଆ ମାଛ। କଟେଜରେ ଥିବା ଚୁଲିରେ ମାଛ ଭଜା ହେଲା ସୋରିଷ ତେଲରେ ଟିକେ କଡ଼କ କିରି। ତାପରେ ଆମେ ତାକୁ ପିଆଜ ଆଉ କାକୁଡ଼ି, ଲେମ୍ବୁ, ଲଙ୍କା ଆଉ ଚାଟ୍ ମସଲା ଟିକେ ପକେଇ କଲୁ ଆମେ ତାକୁ ଏନ୍ଜୟ। ଆପଣମାନେ ବି ରାମଚଣ୍ଡୀ ଆସନ୍ତୁ ଆଉ ଆମ ଭଳି ଏମିତି ସଜ ମାଛ ଧରିକି ମାଛକୁ ଭାଜିକି ଏନ୍ଜୟ କରନ୍ତୁ।